କେନ୍ଦ୍ରାପଡ଼ା ବଣିଆମାଳ ଗାଁର ଶୈଳେନ୍ଦ୍ର କୁମାର ମହାନ୍ତି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 142ତମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଶୈଳେନ୍ଦ୍ରଙ୍କ ପରିବାରରେ ଖୁସିର ଲହରୀ। ଶୈଳେନ୍ଦ୍ରଙ୍କର ବାପା ବଂଶୀଧର ମହାନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଜଣେ ଅବସରପ୍ରାପ୍ତ କର୍ମଚାରୀ ହୋଇଥିବା ବେଳେ ମା ମମତା ଗୃହିଣୀ ଅଟନ୍ତି। ଶୈଳେନ୍ଦ୍ର ସ୍ଥାନୀୟ ଭାରତୀ ବିଦ୍ୟା ମନ୍ଦିର ଓ ନବୋଦୟ ବିଦ୍ୟାଳୟରୁ ନିଜ ସ୍କୁଲ ଶିକ୍ଷା ଶେଷ କରିଥିଲେ। ମ୍ୟାଟ୍ରିକରେ 89% ନମ୍ବର ରଖି ସେ କୃତକାର୍ଯ୍ୟ ହୋଇଥିଲେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ପାଇଁ ସେ କଠୋର ପରିଶ୍ରମ କରିଥିବା କହିଛନ୍ତି।
ବହୁତ ଖୁସି ଅଛି ଏବେ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା ପାଇଁ ଆଜି ମୁଁ ବହୁତ ଖୁସି ଅଛି। ଏଇ ସ୍ଥାନରେ ପହଞ୍ଚି ପାରିଥିବାରୁ, ସମସ୍ତଙ୍କ ମୁହଁରେ ଖୁସି ଦେଖିପାରିଥିବାରୁ ମୋତେ ତା ଆହୁରି ଖୁସି ଦେଉଛି। ହଁ, ସଂଘର୍ଷ ତ ଥିଲା, ବଟ୍ ସେଇ ସମୟରେ ମୁଁ ମାନେ କି ଭଗବାନଙ୍କ ଆଶୀର୍ବାଦ ଆଉ ବଡ଼ ଲୋକଙ୍କ ଆଶୀର୍ବାଦ ବିନା ମୁଁ ଏଇଟା କରିପାରିନଥାନ୍ତି। ପରିଶ୍ରମ ଅଲଗା କଥା, କିନ୍ତୁ ମୋ ପାଇଁ ସବୁଠୁ ବଡ଼ ଥିଲା ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ପ୍ରାର୍ଥନା। ମୋ ପାଇଁ ସେଇ ଲୋକଙ୍କର ଖୁସି ବହୁତ ବଡ଼ କଥା। ତ ମୁଁ ଫାଷ୍ଟ ଦେଖିବି କି ସେମାନଙ୍କର ଖୁସି, ତାପରେ ଯାଇକି ଯାହା।
ଗୋଟେ ବାପା ହିସାବରେ ନିଶ୍ଚିତ ତ ଖୁସି ଲାଗିବ। ଆଖିରୁ ଆନନ୍ଦ ଅଶ୍ରୁ ବହିଗଲା। ମା ବାପା ଆମେ ଦୁଇ ଜଣ ଖୁବ୍ କାନ୍ଦିଲୁ। ପ୍ରଭୁ ଆମକୁ ଏତେ ବଡ଼ ଦାୟିତ୍ୱ ଦେଲେ ମୋ ପୁଅକୁ, ତେଣୁ ପ୍ରଭୁଙ୍କୁ ଡାକୁଛି ସେ ତା'ର କାର୍ଯ୍ୟକ୍ଷେତ୍ରରେ ଯେମିତି ଭଲ କରୁ, ଓଡ଼ିଶାରେ ସୁନାମ ଅର୍ଜନ କରୁ, ସମସ୍ତେ ତାକୁ ଭଲ ପାଆନ୍ତୁ। ତାହାରି ଆଦରରେ, ତାହାରି ଭଲ ପାଇବାରେ, ତାର କର୍ତ୍ତବ୍ୟରେ ଆମେମାନେ ହିଁ ଗର୍ବିତ ହେଉ। ଏତିକି ହେଇ ମୋର ହିଁ କାମନା।